ପଦ୍ମପୁର ଉପନିର୍ବାଚନ ରାଜନୀତି ସରଗରମ ଯେତିକି ବଢ଼ୁଛି, ସେତିକି ଭୋଟରଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ଆଗାମୀ ଡିସେମ୍ବର 5 ତାରିଖରେ ହେବାକୁ ଥିବା ଉପନିର୍ବାଚନ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ପାଇଁ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଉପଲକ୍ଷେ 1 ନମ୍ବର ଜୋନ୍ର 7ଟି ପଞ୍ଚାୟତ ବିଜୁ ଜନତା ଦଳର କର୍ମକର୍ତ୍ତା, ପାଇକମାଳ ବ୍ଲକ 1 ନମ୍ବର ଜୋନ୍ର ଜାମସେଠ, ଝାରବନ୍ଧ, ଝିଣ୍ଡେଇକେଲା, ମଣ୍ଡିସିଲା, ବରତୁଣ୍ଡ, କାସଡ଼ା ଏବଂ ଝିଟିକି ଗ୍ରାମ ପଞ୍ଚାୟତକୁ ନେଇ ଜୋନ୍ ସ୍ତରୀୟ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ପାଇକମାଳ ବ୍ଲକ ଅଧ୍ୟକ୍ଷ ଗୌତମ କୁମାର ସିଂଙ୍କ ସମେତ ବହୁ ସକ୍ରିୟ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, News 12 Odisha.